ଆଜି ଆମେ କଥା ହେବା ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ଓଲ୍ଡ ଓ ସୁପରହିଟ୍ ଫିଲ୍ମ ବିଷୟରେ, ଯେଉଁମାନେ 90 ଓ 2000ରେ ଓଡ଼ିଆ ସିନେମାକୁ ନୂଆ ଦିଗ ଦେଇଥିଲେ। ସବୁଠାରୁ ପ୍ରଥମେ ଶ୍ରଦ୍ଧାଞ୍ଜଳି 1992 ମସିହାରେ ରିଲିଜ ହୋଇଥିଲା। ଏହା ହିଁ ସିଦ୍ଧାନ୍ତଙ୍କର ଡେବ୍ୟୁଟ୍ ଫିଲ୍ମ ଥିଲା। ଏହି ଫିଲ୍ମରୁ ସେ ଅଲିଉଡରେ ଏଣ୍ଟ୍ରି କରିଥିଲେ ଏବଂ ଆରମ୍ଭରୁ ହିଁ ତାଙ୍କ ଆକ୍ଟିଂ ଦର୍ଶକଙ୍କ ମନ ଜିତିଥିଲା। ସନ୍ତାନ ମୁଭି। ଏହି ଫିଲ୍ମରେ ସିଦ୍ଧାନ୍ତ ରଚନା ବାନାର୍ଜୀଙ୍କ ଯୁଗଳ ବହୁତ ହିଟ୍ ହୋଇଥିଲା। ଏହା ଗୋଟେ ଫ୍ୟାମିଲି ଡ୍ରାମା ଥିଲା, ଯାହାର ଷ୍ଟୋରି ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ପାରିନାହାନ୍ତି। ଧର୍ମ ସହିଲେ ହେଲା। ଏହି ଫିଲ୍ମ ଥିଲା ଇମୋସନାଲରେ ଭରିଥିଲା। ସିଦ୍ଧାନ୍ତଙ୍କର ଆକ୍ଟିଂ ଏଥିରେ ଖୁବ୍ ଗଭୀର ଓ ପ୍ରଭାବଶାଳୀ ଥିଲା। ପାହୁଟିବେ ମୋ ଜଗା ବଳିଆ। ଏହା ଗୋଟେ ଡେଭୋସନାଲ ଓ ଆକ୍ସନ ମିଶିଥିବା ଫିଲ୍ମ ଥିଲା। ଏହି ଫିଲ୍ମରେ ସେ ତାଙ୍କର ଡାଇଲଗ ଓ ସ୍କ୍ରିନ୍ ପ୍ରେଜେନ୍ସ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ସିନ୍ଦୁର ହରେ କୃଷ୍ଣ ହରେ ରାମ। ଏହି ଫିଲ୍ମରେ ତାଙ୍କ ସହିତ ଅନୁ ଚୌଧୁରୀ ଥିଲେ। ଏହା ଗୋଟେ ରୋମାଣ୍ଟିକ ଓ ଇମୋସନାଲ ଡ୍ରାମା ଥିଲା, ଯାହା ବକ୍ସ ଅଫିସରେ ବହୁତ ସଫଳ ହୋଇଥିଲା। ରଣଭୂମି ମୁଭି। ଏହା ଗୋଟେ ଫୁଲ୍ ଆକ୍ସନ ଫିଲ୍ମ ଥିଲା। ସିଦ୍ଧାନ୍ତଙ୍କ ଆକ୍ସନ ଷ୍ଟାଇଲ ଓ ଡାଇଲଗ ଡେଲିଭରି ଏଥିରେ ଖୁବ୍ ଫେମସ୍ ହୋଇଥିଲା। ସମୟ ଚକ୍ରରେ ସଂସାର ରଥ। ଏହି ଫିଲ୍ମରେ ତାଙ୍କର ସହିତ ବିଜୟ ମହାନ୍ତି ଥିଲେ। ଏହା ଗୋଟେ କ୍ଲାସିକାଲ ଫ୍ୟାମିଲି ଡ୍ରାମା, ଯାହାର ଷ୍ଟୋରି ଆଜି ପର୍ଯ୍ୟନ୍ତ ରିଲେଭେଣ୍ଟ ଅଛି। ଓଭରାଲ କହିଲେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ଆକ୍ଟିଂ ଷ୍ଟାଇଲ ଓ ଡାଇଲଗ ଡେଲିଭରି ଦ୍ୱାରା ଅଲିଉଡକୁ ନୂଆ ପରିଚୟ ଦେଇଥିଲେ। 90ରୁ 2000ରେ ସେ ଥିଲେ ଓଡ଼ିଆ ସିନେମାର ନମ୍ବର ୱାନ୍ ହିରୋ। ତୁମେମାନେ କମେଣ୍ଟରେ କହିବ, ତୁମର ଫେଭରେଟ୍ ସିଦ୍ଧାନ୍ତ ମହାପାତ୍ର ମୁଭି କ'ଣ?